କଂଗ୍ରେସ ଦଳ ହେଉଛି ଏକ, ଜୁଜିଲା ଯେଉଁ ମଇଁଷି ସିଂହ ଫଟା ଜୁଜିଲା ବେଳୁ ଗୋଟା।
ହଁ। ହୁଁ
କଂଗ୍ରେସ ଦଳ ଏକ, ଜାତି ଧର୍ମ ବର୍ଣ୍ଣ ଲିଙ୍ଗ ଦଳ ମତ ସବୁ ନିର୍ବିଶେଷରେ କଂଗ୍ରେସ ଦଳ ଏକ।
ହୁଁ ହୁଁ
ଦଳକୁ ଆଜି 140 ବର୍ଷ ହେଲାଣି, ଭାବି ପାରୁନାହାନ୍ତି ଦଳ ଭିତରେ ଟୁକୁରୁ ମୁକୁରୁ ଝିନଝଟ ଇଏ ସବୁ ଚାଲିବ, କାରଣ ଇଣ୍ଟରନାଲ ଡେମୋକ୍ରାସି ଅଛି ଦଳ ଭିତରେ।
ହୁଁ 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 ମୁଁ ସେଇଟା ଜାଣିବା ପାଇଁ ଚାହୁଁଛି ଯଦି ନାଇଁ ନାଇଁ, କିଛି ସମୟ ପୂର୍ବରୁ।
ଦଳକୁ ସେଇଥିପାଇଁ ବହୁ ମାତ୍ରାରେ ଛାତ୍ର ଯୁବକ ସମସ୍ତେ ଲାଗି ପଡ଼ିଛନ୍ତି ଦଳକୁ ଆସିବା ପାଇଁ, କାରଣ ଇଣ୍ଟରନାଲ ଡେମୋକ୍ରାସି ଦଳରେ ଷ୍ଟ୍ରଙ୍ଗ ଅଛି।
ହଁ, ଓକେ,
ଆପଣ ଏଭଳିଆ ଇଣ୍ଟରନାଲ ଡେମୋକ୍ରାସି କୌଣସି ରାଜନୈତିକ ଦଳରେ ପାଇବେନି।
ଠିକ୍ ଅଛି। ନମସ୍କାର, ପ୍ରଶ୍ନକାଳକୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ଆଜି ପ୍ରଶ୍ନକାଳ ପ୍ରସଙ୍ଗ ରହିଛି କଂଗ୍ରେସ କଳିରେ ମୋକିମ ମସଲା। ମହମ୍ମଦ ମୋକିମ ପୂର୍ବତନ ବିଧାୟକ, କଂଗ୍ରେସର ବରିଷ୍ଠ ନେତା, ଗତକାଲି ସୋନିଆ ଗାନ୍ଧୀ ହାଇକମାଣ୍ଡଙ୍କୁ ଏକ ଚିଠି ଲେଖିଥିଲେ। ସେ ଚିଠିରେ ସେ ଯାହା ଲେଖିଥିଲେ ତାକୁ ନେଇ କଂଗ୍ରେସ ଭିତରେ ବର୍ତ୍ତମାନ ଘମାସାନ। ସେହି ପ୍ରସଙ୍ଗରେ ଆମେ ଆଲୋଚନା କରିବା, ଚିଠିରେ କ'ଣ ଥିଲା ଏବଂ ଚିଠିକୁ ନେଇ କିଏ କ'ଣ କହୁଛି। ଗତକାଲି ଆପଣ ଜାଣିଛନ୍ତି ମୋକିମଙ୍କ ଚିଠି ପରେ ସେ ତ ନିଜେ ପ୍ରତିକ୍ରିୟା ଦେଇଥିଲେ, ଦଳର ବରିଷ୍ଠ ନେତା ମଧ୍ୟ ଏ ନେଇ କହିଥିଲେ, ଆଜି ମଧ୍ୟ କିଛି ନେତା କହୁଛନ୍ତି। ସୁର ରାଉତରାୟ କହୁଛନ୍ତି ମୋକିମ ହେଉଛନ୍ତି କଂଗ୍ରେସରେ କଅଁଳ ଛୁଆ, ଯଦି ତାଙ୍କର ଲେଖିବାର ଥିଲା ହାଇକମାଣ୍ଡକୁ ସେ ଲେଖିଥାନ୍ତେ, ତାଙ୍କର ଅଧିକାର ଅଛି, କିନ୍ତୁ ଗଣମାଧ୍ୟମକୁ ଆସିବା ଠିକ୍ ନଥିଲା। କିନ୍ତୁ ଅପରପକ୍ଷରେ ନରସିଂହ ମିଶ୍ର କହୁଛନ୍ତି ଯେ ସମସ୍ତଙ୍କର ଅଧିକାର ଅଛି, ଲେଖିପାରିବେ, ଲେଖିଛନ୍ତି ଯାହା ଠିକ୍ କରିଛନ୍ତି ଏବଂ ବିଚାର କରିବେ ହାଇକମାଣ୍ଡ, ସେ ଯାହା ଲେଖିଛନ୍ତି ତାହା ଠିକ୍ ନା ଭୁଲ। ଏ ତମାମ କଥାକୁ ନେଇ ଆମେ ଆଲୋଚନା କରିବା। ଆଜି ଆମ ସହିତ ନିହାର ବେହେରା ଯୁବ ନେତା ଆମ ସହିତ ଅଛନ୍ତି, ବିଶ୍ୱଭୂଷଣ ମହାପାତ୍ର ଛାତ୍ର କଂଗ୍ରେସର ସଂଯୋଜକ ଆମ ସହିତ ଯୋଡ଼ି ହେଉଛନ୍ତି, ଅକ୍ଷୟ ସାହୁ ଅଛନ୍ତି ବରିଷ୍ଠ ସାମ୍ବାଦିକ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଲୋଚନା ପ୍ରଥମେ ଆରମ୍ଭ କରିବା ନିହାର ବାବୁ ଆପଣଙ୍କ ପାଖରୁ, କାରଣ କିଛି ଦିନ ପୂର୍ବରୁ ଆପଣଙ୍କ ଉପରେ ମଧ୍ୟ ଆକ୍ସନ୍ ହେଇଥିଲା। ଏବେ ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, କଂଗ୍ରେସ ଯାହା ବର୍ତ୍ତମାନ ଆକ୍ସନ୍ ନେଉଛି ଇଏ ଦଳକୁ ଶୃଙ୍ଖଳା ଆଡ଼କୁ ନେବ ନା ମୁକିମଙ୍କର ଏ ଚିଠି ପରେ ଇଏ ଅଧିକ ବିଶୃଙ୍ଖଳିତ ହେବ ଦଳ?
ଦେଖନ୍ତୁ, ଯେତେବେଳେ ମୋ ଉପରେ ଆକ୍ସନ୍ ହେଲା, ଗୋଟେ ସାଧା କାଗଜରେ ଲେଖା ହେଲା ଯେ ମୁଁ ସସ୍ପେଣ୍ଡ ହେଲି ବୋଲି। ମୁଁ ଗଣମାଧ୍ୟମକୁ କ'ଣ କହିଥିଲି ଆଉ ଗଣମାଧ୍ୟମରେ ଯଦି ଯେଉଁମାନେ ବିଚାର କରୁଛନ୍ତି ମୋର ରିପ୍ଲେକୁ ଦେଖିଥିବେ ଆଉ ଯେଉଁମାନେ ବିଚାର କରୁଛନ୍ତି ତାକୁ ଦେଖିଥିବେ, ମୋର ଗଣମାଧ୍ୟମ ବିବୃତ୍ତିରେ ମୁଁ ସଭାପତିଙ୍କୁ ଡିଫେନ୍ସ କରିଛି, ପିସି ସଭାପତିଙ୍କୁ।
ହୁଁ
ମୁଁ କଂଗ୍ରେସ ଦଳର ଲୋକ, ଏବେ ବି କଂଗ୍ରେସ ରକ୍ତ ମୋ ଦେହରେ ବହୁଛି, ଜୀବନ ସାରା ବହିବ। ମୁଁ କଂଗ୍ରେସ ଦଳକୁ ଡିଫେନ୍ସ କରିଛି, ଆପଣ ଟିଭି ମାଧ୍ୟମରେ ବି ଡିଫେନ୍ସ କରିଛି, ବହୁତ ଗଣମାଧ୍ୟମରେ ବି ମୁଁ ଡିଫେନ୍ସ କରିଛି।
ହୁଁ
ସେଇଟା ମୋ କାମ, ମୁଁ କରିଛି, ମୋତେ ସେଇଟା କହିପାରିବେନି ସେ। ମୁଁ ଯେଉଁ ଲାଇଭ୍ଟା କରିଥିଲି ସୋସିଆଲ ମିଡ଼ିଆରେ, ସେ ଲାଇଭ୍ଟାରେ ବି ମୁଁ କାହାକୁ ଆକ୍ଷେପ କରିନାହିଁ। ମୁଁ କହିଛି ପୁନର୍ବିଚାର କରାଯାଉ। ତା ପୂର୍ବରୁ ଫୋନ୍ କରିଥିଲେ, କେହି ଉଠେଇ ନଥିଲେ, ଜଣାଯିବ କେମିତି?
ହୁଁ
ଆଜ୍ଞା, ମୁଁ 18 ବର୍ଷ ହେଲାଣି ଏଇଠି ଏଇ ଜିନିଷ ଦେଖି ଆସିଛି, 18 ବର୍ଷ ହେଇଗଲାଣି, କୌଣସି କେବେ ବି ହେଇପାରିନାହିଁ।
ହୁଁ
ମୁଁ କହିବାକୁ ଚାହୁଁଛି ଯେ ମୋକିମ ବାବୁ ଚିଠି ଲେଖିଲେ, ଗଣମାଧ୍ୟମକୁ ଆସିଲା, ସେଇଟା ତା ଭିତରେ ମୁଁ ପଶିବାକୁ ଏଇପାଇଁ ଚାହୁଁନି ଯେ ମୁଁ ସିଏ ଗୋଟେ ବହୁତ ବଡ଼ ଲୋକ ଆଉ ସିଏ ଲେଖିଛନ୍ତି ସୋନିଆ ଗାନ୍ଧୀଙ୍କୁ, ସୋନିଆ ଗାନ୍ଧୀଙ୍କ ପାଖରେ ବୋଧେ ମୁଁ ଆଜି ଯାଏଁ କେବେ ଠିଆ ହେଇପାରିନି କି ଦେଖିପାରିନି ତାଙ୍କ ପାଖରୁ ଅତି, ତ ମୁଁ କହିବା ଠିକ୍ ହେବ ନାହିଁ।
ହୁଁ ହୁଁ
ସେ ଯାହା ଲେଖିଛନ୍ତି ଚିଠିରେ, ସେ ତା ଉପରେ ସୋନିଆ ଗାନ୍ଧୀ ବିଚାର କରିବେ। ଆଉ ଯେଉଁ ଅସନ୍ତୋଷଟା ଅଛି, କଂଗ୍ରେସ କେବେ ଡିଭାଇଡ୍ ହୁଏନି, କଂଗ୍ରେସ ସବୁବେଳେ ଏକ ହେଇକି ଅଛି।
ହୁଁ
କଂଗ୍ରେସ ଲୋକ ଏବେ ମୋତେ କଂଗ୍ରେସରୁ ବାହାର କରିଦେଲେ, ମୋତେ ୟା ପୂର୍ବରୁ ବାହାର କରିଦେଲେ, ମୁଁ ଛାଡ଼ି ଦେଇ ପଳେଇବି ନା କଂଗ୍ରେସ ଛାଡ଼ିକି ଆଉ କେଉଁ ଦଳକୁ ପଳେଇବି? ସେଟା ହେଇପାରିବନି।
ହୁଁ ହୁଁ
କିନ୍ତୁ ଯେତେବେଳେ ଅସନ୍ତୋଷଟା ହୁଏ ସେତେବେଳେ କ'ଣ ହୁଏ? ମୁଁ ଯେତେବେଳେ ଭାବିଲି ଯେ ମୋ ମୁରବୀ ହିସାବରେ, ମୋ ମୁରବୀ, ମୋ ଘରର ବାପା ଯେତେବେଳେ ମୋ ଉପରେ ରାଗିଛନ୍ତି କି ମୁଁ ଭୁଲ ଜିନିଷ ଦେଇଛି, କ'ଣ ବାପା ପୁଅକୁ ଘରୁ ବାହାର କରିଦେବ?
ହୁଁ ଆଚ୍ଛା।
ବୁଝେଇ ହେଇନଥାନ୍ତା? ଏତେ ବଡ଼ ଲୋକ, ମୁଁ ଛୋଟ ମ୍ୟାଚ୍ୟୁର ଲୋକଟେ, ମୁଁ ଛୋଟ ପିଲାଟେ, ମୋତେ ତ ବୁଝେଇ ଦେବା କଥା।
ହୁଁ
କାରଣ ମୋତେ ଆପଣ ଡାକିକି ତାଗିଦ କରିଥିଲେ ହେଇପାରିଥାନ୍ତା, କିନ୍ତୁ ଆପଣ ସିଧା ବାହାର କରିଦେବେ। ଆଉ ଆପଣ ହିଁ ଆଣିଥିଲେ ସର୍ବକ୍ଷମା ଅଭିଯାନ।
ହୁଁ ହୁଁ
ଆପଣ ସର୍ବକ୍ଷମା ଅଭିଯାନ ଆଣିଲା ପରେ ଯେତେବେଳେ ଆପଣ ମୋତେ ବାହାର କରୁଛନ୍ତି, ତାହେଲେ ମୋତେ ମୁଁ ଭାବିଲି ଯେ ବୋଧେ ମୁଁ ଭକ୍ତଦାସଙ୍କ ଷ୍ଟ୍ରକ୍ଚର ହେଇଗଲିଣି, ନହେଲେ ପ୍ରଥମେ ମୋତେ ସସ୍ପେଣ୍ଡ କରିବାର କିଛି ମାନେ ନାହିଁ।
ଓକେ
ଆଉ କେଉଁ ଲେଖାରେ ମୁଁ କଂଗ୍ରେସକୁ ଆସୁଥିଲି? କଂଗ୍ରେସକୁ ଭୋଟ ଦେବାକୁ କିଏ ବିରୋଧ କରିପାରିବେନି, କଂଗ୍ରେସ ଭଲ ପାଇବାକୁ କିଏ ବିରୋଧ କରିପାରିବେ ନାହିଁ।
ଓକେ ନିହାର, ମୋର ପ୍ରଶ୍ନଟା ଆଉ ଗୋଟେ ପାର୍ଟରେ ଥିଲା ଯେ ମୁକିମ ବାବୁ ଯାହା ଲେଖିଛନ୍ତି ବା ଯାହା କହିଛନ୍ତି ଗଣମାଧ୍ୟମକୁ ସିଏ ବିଶୃଙ୍ଖଳିତ ଆଚରଣ ବୋଲି ବିବେଚନା କରାଯିବ।
କିନ୍ତୁ ମୁଁ କହୁଛି, ମୁଁ ବୁଝିପାରିଲି ଆପଣଙ୍କ କଥା।
ଆପଣ ତ କହୁଛନ୍ତି ଏତେ ବଡ଼ ନେତା ତାଙ୍କ ବିରୁଦ୍ଧରେ କହିବେ ନାହିଁ ବା ତାଙ୍କ ସେ ଯାହା ଲେଖିଛନ୍ତି ସେ ବାବଦରେ କହିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ହଁ
ନା, ମୁଁ କହିବାକୁ ଚାହୁଁଛି ଯାହା ଲେଖିଛନ୍ତି ସେ, ଯେଉଁଗୁଡ଼ା ଗଣମାଧ୍ୟମକୁ ଆସିଛି, ଯାହା ଆମେ ଦେଖୁଛେ, ସେ ଭିତରେ ସେ ଯେଉଁ ଜିନିଷ ଲେଖିଛନ୍ତି, ମୁଁ ଗୋଟେ ଜିନିଷରେ ଖାଲି ରାଜି ହେଇପାରିବି ନାହିଁ।
ହଁ ହଁ ହୁଁ
ମୁଁ ତାକୁ ପୁରା ଦୃଢ଼ ଭାବରେ ଖଣ୍ଡନ କରୁଛି। ରାହୁଲ ଗାନ୍ଧୀଙ୍କ ବିଷୟରେ ସେ ଯାହା ଲେଖିଛନ୍ତି, ମୁଁ ଏଟାକୁ ଦୃଢ଼ ଭାବରେ ଖଣ୍ଡନ କରୁଛି।
ହୁଁ
ଜନନାୟକ ତାଙ୍କ ବିଷୟରେ ଯାହା ଲେଖିଛନ୍ତି ଏଟା ଭୁଲ ଜିନିଷ, ବାକି ସବୁଗୁଡ଼ିକ ସେ ଠିକ୍ ଲେଖିଛନ୍ତି। ଯେତିକି ମୁଁ ହୃଦୟଙ୍ଗମ କରିଛି, ମୁଁ କରୁନଥିଲି, ମୁଁ ବର୍ତ୍ତମାନ ହୃଦୟଙ୍ଗମ ଏଇପାଇଁ କଲି।
ହୁଁ ତା ମାନେ ଏଇ ଯେଉଁ ପୁରା ଚିଠିଟା ଅଛି 5 ପେଜ୍ର, ପୁରା ଆପଣ ପଢ଼ିଛନ୍ତି ତାକୁ?
ମୁଁ ଆଜି ପର୍ଯ୍ୟନ୍ତ ଯେତେ ଶୁଣନ୍ତୁ ଭାଇ, ମୁଁ ଯେତେବେଳେ ମୁଁ ସସ୍ପେଣ୍ଡ ହେଲି ତାପରେ ମଧ୍ୟ ମୁଁ କେବେ ବି ଗଣମାଧ୍ୟମକୁ ଆସି କାହା କଥା କିଛି କହିନାହିଁ।
ହଁ ହଁ
ମୁଁ ଚୁପଚାପ ଥିଲି, କିଛି କାହାକୁ କିଛି କହିନାହିଁ।
ଓକେ
ମୁଁ ମୋର ଯାହା କହିବା କଥା ମୁଁ ଯେଉଁମାନଙ୍କ କଥା କହିଥିଲି।
ହଁ
ମୁଁ ଦେଖିଲି ବାରମ୍ବାର ସବୁ ସିନିୟର ଲିଡର୍ସ ମାନେ, ଇଭେନ୍ if Jaydev Jena ହୁଅନ୍ତୁ, ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ନରସିଂହ ମିଶ୍ର ହୁଅନ୍ତୁ, ଇଚ୍ ଆଣ୍ଡ ଏଭ୍ରି ୱାନ୍ ଆସୁଛନ୍ତି।
ହଁ
ଆଉ ମୋତେ ବେଶୀ ଦୁଃଖ ଲାଗିଲା ଯେତେବେଳେ ଗଣମାଧ୍ୟମରେ ଯଦି ମୁଁ କିଛି କହିଦେଲି ବାହାର ଯାଉଛି, ତାହେଲେ ସିଦ୍ଧାର୍ଥ ଦାସ କେମିତି ରମେଶ ଜେନାଙ୍କ ବିଷୟରେ ଏଫଆଇଆର୍ ଦେଇକି ଗଣମାଧ୍ୟମରେ କହିଲେ, ସେ ଭୁଲ ହେଲା ନାହିଁ? ମୁଖ୍ୟ ନିଜେ ପିସି ସଭାପତି କେମିତି କହିଲେ ଯେ ସେ ମୁସଲିମ ବୋଲି କଟକରେ ଦଙ୍ଗା ହେଇଥିଲା ବୋଲି ମୁଁ ମୁକିମକୁ ଡାକିଲିନି, ତାମାନେ ମୋ କଂଗ୍ରେସ ଦଳ କ'ଣ ସେକୁଲାର ଦଳର ନୁହେଁ?
ଓକେ
କି? ଏ ତ ରାହୁଲ ଗାନ୍ଧୀଙ୍କ ବିଚାରଧାରାକୁ ଆଘାତ ହେଲା। ତ ଏ ଆପଣ କେମିତି ଆପଣଙ୍କ ପ୍ରମାଣ କରିଦେଲେ ଯେ ମୁସଲିମଙ୍କ ପାଇଁ ସେଠି ଦଙ୍ଗା ହେଇଥିଲା?
ଓକେ,
ଏ ରାଜ୍ୟ କ'ଣ ହିନ୍ଦୁ ମୁସଲିମ ଆପଣ ନେଇକି ଯାଉଛନ୍ତି ନା କ'ଣ?
ହଁ, ଏ ଯେଉଁ ଭକ୍ତବାବୁଙ୍କର ଯେଉଁ ବୟାନ କଥା କହୁଛନ୍ତି, ଏ ବୟାନ କ'ଣ ରେକର୍ଡ କ୍ୟାମେରାରେ ନା ଏ କେବଳ ପ୍ରିଣ୍ଟ ମିଡ଼ିଆରେ ବୟାନ ଆସିଥିଲା?
ଆପଣଙ୍କ ଷ୍ଟେଟମେଣ୍ଟ କ'ଣ ଥିଲା?
ଏଇ ଯେଉଁ ବୟାନଟା ଆପଣ କହିଲେ, ଆକୁ ନେଇକି ବିବାଦ ହେଇଥିଲା
ମୁଁ ନିଜେ ମୁଁ କେଉଁ ଟିଭି କହିପାରିବିନି, କିନ୍ତୁ ମୁଁ ଫୋନ୍ରେ ଦେଖିଛି। ଆପଣ ଚାହିଁଲେ ବି ତାକୁ ପାଇପାରିବେ, ଏଇଟା ବଡ଼ ଜିନିଷ ନୁହେଁ। ଇଏ ଆପଣଙ୍କ ଫୋରମ୍ରେ ଅଛି। ମୁଁ ଯଦି ମିଛ କହୁଛି, ମୋ ନାଁରେ ମକଦ୍ଦମା ବି କରନ୍ତୁ ନା।
ତାମାନେ ସୋସିଆଲ ମିଡ଼ିଆରେ ସେଟା ଅନ୍ କ୍ୟାମେରା ରେକର୍ଡରେ ଅଛି।
ସୋସିଆଲ ମିଡ଼ିଆ ମାନେ ମିଡ଼ିଆର ସୋସିଆଲ ମିଡ଼ିଆ କ'ଣ ତାଙ୍କ ନିଜ ପ୍ରୋଫାଇଲରୁ ସେ କିଛି କହିନାହାନ୍ତି।
ଆଚ୍ଛା, ହଁ
ସେ ତାଙ୍କ ଷ୍ଟେଟମେଣ୍ଟ, ସେ ଯେଉଁ ଷ୍ଟେଟମେଣ୍ଟ ଦେଲେ, ଯେଉଁ ବିଭୀଷଣ ଷ୍ଟେଟମେଣ୍ଟଟା ମୁଁ ଆପଣଙ୍କୁ କହୁଛି, ବିଭୀଷଣ ଷ୍ଟେଟମେଣ୍ଟରେ ସେ କ'ଣ କହିଛନ୍ତି କ'ଣ ନାହିଁ, ପେପରରେ କ'ଣ ବାହାରିଛି, ସେଟା ଡିଫରେଣ୍ଟ କଥା।
ହଁ ହଁ, ଓକେ, ହଁ,
ମୁଁ ତାଙ୍କ ମୋର ଏଇଟା ଶୁଣିନି, କିନ୍ତୁ ଯେଉଁ ପେପରକୁ ଯଦି ପଢ଼ିବା ତାହେଲେ ବିଭୀଷଣ କିଏ?
ଓକେ,
ଆପଣ ସେ ଷ୍ଟେଟମେଣ୍ଟଟା ତ ଭୁଲ ନା କଂଗ୍ରେସ।
ହୁଁ ହୁଁ
ଆପଣ ଯଦି ମୋତେ କହୁଛନ୍ତି, ମୁଁ ଛୋଟ ପିଲାଟା ଯଦି କହିକି ଭୁଲ କଲି, ତାହେଲେ ଆପଣ କରୁଛନ୍ତି ଏବେ କୋଷାଧ୍ୟକ୍ଷ ବିଧାୟକ ନାଁରେ ଏଫଆଇଆର୍ ଦେଉଛନ୍ତି। ଆରେ ଆପଣ ଜାଣିଛନ୍ତି ବର୍ତ୍ତମାନ ଯଦି ଏଫଆଇଆର୍ ଦେଉଛନ୍ତି, ଦେଇଛନ୍ତି, ଠିକ୍ ଅଛି।
ହୁଁ,
ଏବେ ଆପଣ କହୁଛନ୍ତି ମୋକିମଙ୍କ ଚିଠି ବାହାରକୁ ଗଲା, ମିଡ଼ିଆରେ କହିବା ଭୁଲ। ତାହେଲେ ଯେତେବେଳେ ଏଫଆଇଆର୍ଟା ଦେଲେ, ସେଟାକୁ ଦଳର ଶୃଙ୍ଖଳା କମିଟି କୁଆଡ଼େ ଗଲା?
ଓକେ, ଆସିବି ସେଇ ପାର୍ଟକୁ, ଆସିବି ସେଇ ପାର୍ଟକୁ ଆସିବି।
ସେଠି କାହିଁ ଜଣେଇଲେନି? ଦଳ ଶୃଙ୍ଖଳା କମିଟିରେ ମିଡ଼ିଆକୁ କାହିଁ ଗଲେ?
ବିଶ୍ୱଭୂଷଣ ବାବୁ ଅଛନ୍ତି ମୋ ସହିତ। ମୁଁ ଆପଣଙ୍କର ରିଆକ୍ସନ୍ ନେବା ପୂର୍ବରୁ ମୁଁ ଟିକେ ମୋକିମଙ୍କର, ମହମ୍ମଦ ମୁକିମର ଗତକାଲିର ରିଆକ୍ସନ୍ ଟିକେ ଶୁଣିବା ପାଇଁ ଚାହୁଁଛି, ତାପରେ ତାରି ଉପରେ ମୁଁ ଆପଣଙ୍କ ନେବି। ଟିକେ ଶୁଣାନ୍ତୁ ମୁକିମଙ୍କର ଗତକାଲିର ରିଆକ୍ସନ୍ କ'ଣ ଥିଲା।
ଅଗଣିତ କଂଗ୍ରେସ କର୍ମୀଙ୍କର ହୃଦୟର ବେଦନା ଯଦି କଂଗ୍ରେସ ସୁପ୍ରିମୋ ଶୁଣିବେ ନାହିଁ, ପୋଷ୍ଟମର୍ଟମ କରିବେ ନାହିଁ, କରେକ୍ସନ୍ କରିବେ ନାହିଁ, ତାହେଲେ କଂଗ୍ରେସ ରିଭାଇଭ୍ କରିବା କଷ୍ଟକର ହେଇଯିବ।
ପୁଣି ଚର୍ଚ୍ଚାରେ ରାଜ୍ୟ କଂଗ୍ରେସର।
ଟିକେ କଂଗ୍ରେସ ରିଭାଇଭ୍ କରିବା କଷ୍ଟ ହେଇଯିବ ଯେଉଁ ପାର୍ଟଟା କହିଲେ, ଆଉ ଆଗକୁ ତ ଅଛି ମୁକିମଙ୍କର ଆଉ ଗୋଟେ କଥା ଅଛି ଯେ ସେ ଚାହୁଁନାହାନ୍ତି ଲିଡରସିପ୍ କ୍ରାଇସିସ୍ ଇନ୍ ଓଡ଼ିଶା, ଯେଉଁ କଥା ସେ କହିଛନ୍ତି 2 ନମ୍ବର ପଏଣ୍ଟରେ। ମୁଁ ଆପଣଙ୍କଠୁ ଜାଣିବା ପାଇଁ ଲିଡରସିପ୍ କ୍ରାଇସିସ୍ କଥା ଜାଣିବା ପାଇଁ ଚାହୁଁଛି, ରିଭାଇଭ୍ କଥା ଜାଣିବା ପାଇଁ ଚାହୁଁଛି କଂଗ୍ରେସ।
ମୁଁ କହୁଛି ଲିଡରସିପ୍ କ୍ରାଇସିସ୍ କଥା ଯେଉଁଟା କହିଛନ୍ତି, ବିଲକୁଲ ଠିକ୍ କଥା କହିଛନ୍ତି ଶାନ୍ତିଭୂଷଣ।
ହଁ ହଁ,
ଯେତେବେଳେ ଡିବେଟ୍ ଆସିଲା ଯେ ଆପଣଙ୍କର କଂଗ୍ରେସର ଅନ୍ତର୍କନ୍ଦଳ କଥା ଆଲୋଚନା ହେବ ବୋଲିକି, ସେତେବେଳେ କେଉଁଠି ନା କେଉଁଠି ଆମେ ଅନୁଭବ କଲୁ ଯେ ଏଇଟା ଆଲୋଚନା ନ ହେବା ଉଚିତ ଗଣମାଧ୍ୟମରେ।
ହୁଁ
ଯେହେତୁ ପ୍ରଶ୍ନ ଆସିଛି, ଉତ୍ତର ଦେବା ଦାୟିତ୍ୱ ଜଣେ କଂଗ୍ରେସର କର୍ମୀ ହିସାବରେ ହେଉନା କାହିଁକି। ସେଥିପାଇଁ ମୁଁ ଜାଣିନଥିଲି ଯେ ମୋ ବଡ଼ ଭାଇ ନିହାର ଭାଇ ଆସିକି ଏଠି ପହଞ୍ଚିବ, ଆମ ଭିତରେ ଏଠି ଡିବେଟ୍ ହେବ, ଡିସ୍କସନ୍ ହେବ, ଏସବୁ ଜିନିଷ ଘର ଭିତର କଥା କହୁଛି।
ହୁଁ ହୁଁ ନା, ମୁଁ ଆପଣଙ୍କ ଭିତରେ ଲଢ଼େଇ କରିବା ପାଇଁ ଚାହୁଁନି, ମୁଁ ନିହାର ବାବୁ ଆପଣଙ୍କ ଭିତରେ ଲଢ଼େଇ କରିବା ପାଇଁ ଚାହୁଁନି ମୁଁ।
ନା ନା ନା, ଶାନ୍ତିଭୂଷଣ ବାବୁ, ଶାନ୍ତି ବିଲକୁଲ ଗୋଟେ ମିନିଟ୍, ବିଲକୁଲ। ଆଉ ଗୋଟେ କଥା ହେଉଛି, ହଁ ଶୁଣନ୍ତୁ, କଂଗ୍ରେସ ଦଳ 135 ବର୍ଷ 140 ବର୍ଷର ଦଳ।
ସେ ତାଙ୍କର ମତ ରଖିଲେ, ଆପଣ ଆପଣଙ୍କ ମତ ରଖିବେ। ହଁ, ହୁଁ
1885 ମସିହାରେ କଂଗ୍ରେସ ଦଳ ତିଆରି ହେଇଥିଲା। ଏହାର ନୀତି ଆଦର୍ଶ ଏବଂ ସହନଶୀଳତା, ଏହାର ତିତିକ୍ଷା ଏବଂ ଆର ଯେଉଁ ବ୍ରଡ୍ ସେନ୍ସକୁ ନେଇ ଯେଉଁ କଂଗ୍ରେସ ଦଳ ତିଆରି ହେଇଥିଲା, ସେ କଂଗ୍ରେସ ଦଳ ଆଜି ମଧ୍ୟ ସେଇ କଂଗ୍ରେସ ଦଳ।
ହୁଁ ହୁଁ
ଯାହା ଯାହା ହେଇଛି ଏସବୁ ଜିନିଷ ଆଲୋଚନା ହେବାର ଆବଶ୍ୟକତା ନାହିଁ। ଆଜିର ପରିସ୍ଥିତି ସେ ପରିସ୍ଥିତି ପରମିଟ୍ କରୁନି କଂଗ୍ରେସ ଦଳର ଆଭ୍ୟନ୍ତରୀଣ କଥା ଆଲୋଚନା କରିବା ପାଇଁ କୌଣସି ଗୋଟେ ନ୍ୟୁଜ୍ ଚ୍ୟାନେଲରେ।
ହୁଁ ହୁଁ ହୁଁ
କାହିଁକି ଜାଣିଛନ୍ତି? ମାଷ୍ଟରମାନେ ରାଜରାସ୍ତାରେ ଶୋଇଛନ୍ତି, ବିଧାନସଭା ଚାଲିବ ବୋଲିକି ମାଷ୍ଟରମାନେ ବିଧାନସଭା ଆଗରେ ବସିଛନ୍ତି ଯେ ଆଜ୍ଞା ଆମ ଦରମା ବଢ଼ାଅ।
ହୁଁ ହୁଁ ହୁଁ
କିନ୍ତୁ ଦେଖିଲା ବେଳକୁ ବିଧାୟକ, ଆପଣଙ୍କର ମନ୍ତ୍ରୀ, ଆପଣଙ୍କର ବାଚସ୍ପତି, ଉପବାଚସ୍ପତି, ଆପଣଙ୍କର ମୁଖ୍ୟମନ୍ତ୍ରୀ ସମସ୍ତେ ମିଳିମିଶି ନିଜ ଦରମାଟା ବଢ଼େଇ ଦେଲେ।
ହୁଁ ହୁଁ ହୁଁ
ବଢ଼େଇ ଦେଲା ପରେ ଆଜ୍ଞା ବିଧାନସଭାଟା ବନ୍ଦ କରିଦେଲେ।
ହୁଁ
ବନ୍ଦ କରିଦେଇ ପଳେଇଲେ ଖେଳ ଦେଖିବାକୁ। ରାଜ୍ୟର ଅବସ୍ଥା ଏଇଆ।
ହୁଁ ହୁଁ
ଏ ବିଷୟରେ ଆଲୋଚନା ହେବାର ଆବଶ୍ୟକତା ଅଛି ରାଜ୍ୟରେ। କାହିଁକି ମୋତେ ଗୋଟେ କଥା କହିଲେ, ଯେଉଁ ଭାରତୀୟ ଜନତା ପାର୍ଟି ଅଣ ଓଡ଼ିଆ ତାମିଲ ଅଫିସର କହି ସରକାରକୁ ଆସିଥିଲା, ସେ କ'ଣ ଅସୁବିଧା ହେଲା ଆଜ୍ଞା?
ହୁଁ ହୁଁ
ଯେଉଁ ଆପଣଙ୍କର କାନନ ଗୋପୀନାଥନ ଭଳିଆ ଗୋଟେ ଆଇଏଏସ୍ ଅଫିସର ବିଆରଏସ୍ ପାଇପାରୁନି 7 ବର୍ଷ ହେଲାଣି, କେମିତି ଗୋଟେ ଦିନ ଆଜ୍ଞା?
ହୁଁ ହୁଁ ଠିକ୍ ଅଛି। ନାଇଁ, ସେ ବିଶ୍ୱ ବାବୁ, ସମୟ ଆପଣଙ୍କ ପାଖରେ କମ୍। ଆପଣ ଯଦି ସମୟ ନଷ୍ଟ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ସମୟ ନଷ୍ଟ କରିବା ପାଇଁ ଚାହୁଁଛନ୍ତି, ନା, ମୁଁ ଟିକେ ଆପଣଙ୍କୁ ଅଟକାଉଛି, କାହିଁକି ନା କେଉଁ ବିଷୟରେ ଡିବେଟ୍ ହେବ, କେଉଁ ଦିନ ହେବ, ସେଇଟା ଆମେ ଡିସାଇଡ଼୍ କରିବୁ।
ନା, ଆଉ ଗୋଟେ କଥା ମୁଁ କହୁଛି,
ଆମେ ଟିକେ ଟିକେ ମୋ କଥା ସରିଯାଉ।
ବିଲକୁଲ ବିଲକୁଲ, ନା ନା, ମୁଁ ହେତେ ହଁ
ଶିକ୍ଷକଙ୍କ ବିଷୟରେ ଆମେ ଡିବେଟ୍ କରିଛୁ, କେଉଁ ଦିନ କେଉଁ ବିଷୟରେ ଡିବେଟ୍ ହେବ ସେଇଟା ନିଷ୍ପତ୍ତି ଆମର ଏଡିଟୋରିଆଲ ପଲିସି ଅନୁସାରେ ଆମେ ଡିସାଇଡ଼ କରିବୁ।
ଆଜ୍ଞା ଆଜ୍ଞା, ଠିକ୍ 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 ଅଛି। ହଁ, ଶୁଣନ୍ତୁ ଶୁଣନ୍ତୁ, ଆଉ ଗୋଟେ କଥା, ଏସବୁ ଜିନିଷ ହଉ ଠିକ୍ ଅଛି, କୁହନ୍ତୁ।
ଆପଣ କହିଲେ ଆମେ ଡିବେଟ୍ଟା ଚେଞ୍ଜ କରିଦେବୁ। ଟିକେ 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 ଆପଣ ସମୟ ସରିଯାଉଛି, କାରଣ ଆପଣ ଟପିକ୍ରୁ ବାହାରି ଯାଉଛନ୍ତି।
ହଉ କୁହନ୍ତୁ କୁହନ୍ତୁ ଆଜ୍ଞା।
ମୁଁ ଆପଣଙ୍କୁ ଯେଉଁ ପ୍ରଶ୍ନ ପଚାରିଲି, ଆପଣ ଯଦି ନ କହିବା ପାଇଁ ଚାହୁଁଛନ୍ତି, ମୁଁ ପୁଣି ଅନ୍ୟ ଅତିଥିଙ୍କ ପାଖକୁ ଯିବି।
ଆଜ୍ଞା, ନା, ମୁଁ ଲିଡରସିପ୍ କଥା କହୁଛି, ଲିଡରସିପ୍ କଥା କହୁଛି।
କାରଣ ମୁଁ ନା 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 ନା, ମୁଁ ଆପଣଙ୍କୁ ପଚାରିଲି ଲିଡରସିପ୍ କ୍ରାଇସିସ୍, ସିଧା ଆସନ୍ତୁ ଯଦି।
ଓକେ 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 ଓକେ, ମୁଁ କୁଇକ୍ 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 କହିଦେଉଛି, କୁଇକ୍। ହଁ, ଲିଡରସିପ୍ କ୍ରାଇସିସ୍ ଓଡ଼ିଶାରେ ନବୀନ ପଟ୍ଟନାୟକ ତିଆରି କରିଥିଲେ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିକି।
ହଁ ହଁ, ଓକେ,
ପରବର୍ତ୍ତୀ ସମୟରେ ମୋହନ ମାଝୀ କଣ୍ଟିନ୍ୟୁ କଲେ ତାକୁ ଲିଡରସିପ୍ କ୍ରାଇସିସ୍ ବଢ଼ାଇବା ପାଇଁ, କାରଣ ଏମାନେ ଚାହୁଁଛନ୍ତି ନେତା ଛୁଆ ନେତା ହଉ, କୌଣସି ଛାତ୍ର ଯୁବକ ରାଜନୀତିକୁ ନ ଆସନ୍ତୁ।
ହୁଁ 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 ହୁଁ
ଶାନ୍ତିଭୂଷଣ ବାବୁ, ଯଦି ଲିଡରସିପ୍ ସବୁଠୁ ଅଧିକା କିଏ ତିଆରି କରିଛି? କଂଗ୍ରେସ ଦଳ ତିଆରି କରିଛି।
ହୁଁ
ଆପଣ ଦେଖନ୍ତୁ କ'ଣ ଅଛି ନିହାର ଭାଇଙ୍କ ପାଖରେ, କ'ଣ ଅଛି ଆମ ପାଖରେ।
ହୁଁ
ଆମେ ଆଜ୍ଞା ଗୋଟେ ସାଧାରଣ ଗରିବ ଖଟିଖିଆ ମୂଲିଆ ମଜୁରିଆ ଏଇ ପରିବାରରୁ ବିଲଙ୍ଗସ୍ କରୁ।
ମୁକିମଙ୍କର ଚିଠିରେ ଯାହା ଲେଖା ହେଇଛି ମୁଁ ଜାଣିବା ପାଇଁ ଚାହୁଁଛି। ଠିକ୍ ଅଛି, ମୁଁ ମାନେ ଇନ୍ ବ୍ରଡର ସେନ୍ସ ଲିଡରସିପ୍ କ୍ରାଇସିସ୍ କଥା ପଚାରୁନି, ରାଜ୍ୟର ଲିଡରସିପ୍ କ୍ରାଇସିସ୍ କଥା ପଚାରୁନି, ମୋକିମ ବାବୁଙ୍କ ଚିଠିରେ ଯାହା ଅଛି ପଢ଼ିଛନ୍ତି ନା ପଢ଼ିନାହାନ୍ତି?
ଏ ଜିନିଷ ଆପଣ ଅଲଗା ରାଜନୈତିକ ଦଳ ପାଇପାରିବେନି। ବୋଥ୍। ହଁ, ଇଣ୍ଟରେଷ୍ଟ, ହଁ, ୟେସ୍ ୟେସ୍
ଲିଡରସିପ୍ କ୍ରାଇସିସ୍ ଭକ୍ତ ବାବୁଙ୍କୁ ସେ ଦାୟୀ କରିଛନ୍ତି।
ଆଜ୍ଞା।
ଭକ୍ତ ବାବୁଙ୍କର ନିଜ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନୂଆପଡ଼ାରେ ଯେଉଁ କଥା ହେଲା ସେ କଥା ସେ ଲେଖିଛନ୍ତି ଯେ ଆମେ 83,000 ଭୋଟ ବ୍ୟବଧାନ।
ଶୁଣନ୍ତୁ,
ଇଏ କ'ଣ ସତ କଥା? 83,000 ଭୋଟ ବ୍ୟବଧାନ ଆମେ ନୂଆପଡ଼ା ଯଦି ଲେଖିଛନ୍ତି ଚିଠି ସୋନିଆ ଗାନ୍ଧୀକୁ। ଇଏ ମୁଁ ଏଇଟା ଜାଣିବା ପାଇଁ ଚାହୁଁଛି ଯେ ଭକ୍ତ ବାବୁ କ'ଣ ଠିକ୍ ଭାବରେ ଚଳେଇ ପାରୁନାହାନ୍ତି କଂଗ୍ରେସକୁ ନା କ'ଣ?
ନା ନା, ଶୁଣନ୍ତୁ ଶୁଣନ୍ତୁ, ଗୋଟେ ଅସୁବିଧା କ'ଣ ହେଇଛି କି, ସବୁ ରାଜନୈତିକ ଦଳରେ ଛକା ପଞ୍ଝା ଲାଗି ରହିଛି।
ହୁଁ
ଆପଣ ଦେଖୁଛନ୍ତି ବିଜୁ ଜନତା ଦଳରେ କ'ଣ କେମିତି ଚାଲିଛି।
ହୁଁ ହୁଁ ହୁଁ
ଆପଣ ଦେଖିଥିଲେ ଭାରତୀୟ ଜନତା ପାର୍ଟିରେ ଯେତେବେଳେ ସମୀର ମହାନ୍ତିକୁ ଚେୟାର ପକାଇ ମାରିଥିଲେ କିଏ, ଆପଣଙ୍କର ଯିଏ ଥିଲେ ସମ୍ବଲପୁର ବିଧାୟକ, ସେ ସମୟରେ ଚେୟାର ପକାଇ ମାରିଥିଲେ ଜଣେ ସଭାପତି, ତାପରେ ସମୟ ହେଲେ।
ହୁଁ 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 ମାନେ ସବୁ ଦଳରେ ଅଛି, କଂଗ୍ରେସ ବି ଅଛି ଛକା ପଞ୍ଝା।
ଶୁଣନ୍ତୁ, ଇଏ ସବୁ ଜିନିଷ ଟୁକୁରୁ ମୁକୁରୁ ଚାଲିବ, ଇଏ ଘର କଥା।
ଆଚ୍ଛା,
ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ହେଉଛି, ପରବର୍ତ୍ତୀ ସମୟରେ ପୁଣି ଏକା ଏକଜୁଟ ହେଉଛନ୍ତି, ଇଏ ଜିନିଷ ଚାଲିବ।
ଆଚ୍ଛା, ଘର କଥା ଗଣମାଧ୍ୟମକୁ ଯେଉଁଟା ଠିକ୍ ଅଛି ବିଶ୍ୱଭୂଷଣ ବାବୁ, ଓକେ।
କଂଗ୍ରେସ ଦଳ ହେଉଛି ସବୁଠୁ ହାଇଏଷ୍ଟ ଡେମୋକ୍ରାଟିକ ପଲିଟିକାଲ ପାର୍ଟି।
ଶ୍ରୀଯୁକ୍ତ ମହାପାତ୍ର, ଘର ଭିତରେ କଳି ଯେତେବେଳେ ପଦାକୁ ଆସେ, ଗଣମାଧ୍ୟମକୁ ଆସେ, ସେତେବେଳେ ଆଲୋଚନା ହୁଏ।
ହଁ,
ଏ ଚିଠି ଯଦି ପଦାକୁ ନ ଆସିଥାନ୍ତା କିଏ ଜାଣିଥାନ୍ତା?
ବିଲକୁଲ।
ଆପଣ ନେତାମାନେ ତ ସେଇଆ କହୁଛନ୍ତି। ସୁର ରାଉତରାୟର ଆଜିର ବୟାନ ଶୁଣିଥିବେ, ସିଏ ସେଇଆ କହୁଛନ୍ତି ଯେ ଆପଣଙ୍କର ଯଦି ହାଇକମାଣ୍ଡକୁ ଲେଖିବାର ଥିଲା ଆପଣ ଲେଖିଥାନ୍ତେ, ଗଣମାଧ୍ୟମ କାହିଁ ଆସୁଥିଲେ?
ହଁ, ନା, ଆକ୍ଚୁଆଲି କାହିଁ ଗଣମାଧ୍ୟମ ମୁଁ କହୁଛି ଏ ବିଷୟରେ।
ଠିକ୍, ହଁ, ସେ ଆସିବି, ମୁଁ ପୁଣି ଆସିବି ଆପଣଙ୍କ ପାଖକୁ।
ଆକ୍ଚୁଆଲି କ'ଣ ହେଉଛି କି, ନା, ଇଣ୍ଟେଲିଜେନ୍ସ ବ୍ୟୁରୋଟା କଂଗ୍ରେସ ଦଳ ପଛପଟେ ଟିକେ ଅଧିକା ଅଛି, ଯେଉଁଥିପାଇଁ ସେମାନେ ଖବର ପାଇବା ପାଇଁ ପଡ଼ୁଛନ୍ତି।
ହଁ, ଆଚ୍ଛା, ହୁଁ
ସେଇ ଇଣ୍ଟେଲିଜେନ୍ସ ବ୍ୟୁରୋ ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ପଛରେ ଟିକେ କମ୍ ଲାଗୁଛି, ଯେଉଁଥିପାଇଁ ଖବରଟା ବାହାରକୁ ଆସିପାରୁନି।
ମାନେ ମୋକିମ ବାବୁ ଚାହୁଁନଥିଲେ, ଗୁଇନ୍ଦା ନେଇଗଲା ଚିଠି ନା କ'ଣ ଆପଣ?
କେମିତି ଯାହା ବି ହେଇଥାଇ ପାରୁନା କାହିଁକି, କିନ୍ତୁ ଇଣ୍ଟେଲିଜେନ୍ସଟା କଂଗ୍ରେସ ଦଳ ପଛରେ ଜୋର ଚାଲିଛି, ଏଇଟା ହେଉଛି କଥା
ଆଚ୍ଛା, ମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ଇଏ ତ ମେଲ୍ରେ ପଠେଇଥିବେ, ହାଇଜାକ୍ ମାନେ କ'ଣ ମେଲ୍?
ଆଜ୍ଞା। କୋଉଠି ଗୋଟେ ହେଇଥିବ, ଆପଣ ପେଗାସସଠୁ ଆରମ୍ଭ କରି ଆପଣଙ୍କ ମୋବାଇଲ ସଞ୍ଚାର ସାଥୀଠୁ ଆରମ୍ଭ କରି ଲୋକ ଜାଣିଲେଣି ଆଜ୍ଞା ତଥ୍ୟ କେମିତି ଚୋରି ହେଉଛି।
ଆଚ୍ଛା, ହଉ ଠିକ୍ ଅଛି, ଓକେ ଓକେ, ମୁଁ ଆସିବି। ତଥ୍ୟ କେମିତି ଚୋରି ହେଲା? ଆପଣ ମୋକିମ ବାବୁ ଚାହୁଁନଥିଲେ ଗଣମାଧ୍ୟମକୁ ଆସିବା ପାଇଁ, ଆସିଗଲେ, ସେ ତ ବାଇଟ୍ ମଧ୍ୟ ସେ ତ ଟିଭିରେ କହିଛନ୍ତି।
ଶୁଣନ୍ତୁ, ସେ କଥା ନୁହନ୍ତି, ଶୁଣନ୍ତୁ ଆପଣ।
ଠିକ୍ ଅଛି, ଅକ୍ଷୟ ବାବୁ ଅଛନ୍ତି, ମୁଁ ଟିକେ ତାଙ୍କ ପାଖକୁ ଯିବା ପାଇଁ ଚାହୁଁଛି, କାରଣ ଆପଣ କହିଲେ ସବୁ ଦଳରେ କନ୍ଦଳ ଅଛି, ଦଳ ଭିତରେ ତ କନ୍ଦଳ ରହିବ କଂଗ୍ରେସରେ, କିନ୍ତୁ ଏଇ କନ୍ଦଳ ଉପରେ ମୁଁ ଅକ୍ଷୟ ବାବୁଙ୍କ ଯିବା ପାଇଁ ଚାହୁଁଛି। ଅକ୍ଷୟ ବାବୁ ଅନେକ ଥର ଆମ ସହିତ ଡିବେଟ୍ କରିଥିବେ। ଅକ୍ଷୟ ବାବୁ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, କଂଗ୍ରେସରେ ଲିଡରସିପ୍ କ୍ରାଇସିସ୍ ବା ନେତୃତ୍ୱ ହଟା ଅଭିଯାନ ଇଏ ନୂଆ ନୁହେଁ। ଆପଣ ବିଗତ 10-12 ବର୍ଷ ତା ପଛକୁ ମଧ୍ୟ ଯଦି ଯିବେ, ଦିଲ୍ଲୀରେ ଯାଇ ଡେରା ପକାନ୍ତି ନେତାମାନେ। ଏଥର କିନ୍ତୁ ଏ ଯେଉଁ ଚିଠି ଆସିଛି, ଏ ଚିଠିରେ ମୋକିମଙ୍କର ଯେଉଁ ମସଲା ମାରିଛନ୍ତି, ଛୁଙ୍କ ଦେଇଛନ୍ତି କଂଗ୍ରେସ କଳିରେ, ଆକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୋକିମ ଆମେ କହିପାରିବା ବହୁତ ଚେଷ୍ଟା କରିଥିଲେ କଂଗ୍ରେସ ଦଳରେ ସେ ନିଜର ଲିଡରସିପକୁ ଜାହିର କରିବା ପାଇଁ।
ହୁଁ
ଲିଡରସିପ୍ ଜଣେ ସେତିକିବେଳେ ଜାହିର କରେ ଯେତେବେଳେ ତାର ଗୋଟେ ଲୋକମାନଙ୍କ ଭିତରେ ଗ୍ରହଣୀୟତା ଥାଏ ଏବଂ ସାରା ଓଡ଼ିଶାର ଲୋକ ତାଙ୍କୁ ଜାଣିଥାନ୍ତି, ସାରା ଓଡ଼ିଶାର ଲୋକ ତାଙ୍କର ନେତୃତ୍ୱକୁ, ତାଙ୍କ ପରାକାଷ୍ଠାକୁ, ତାଙ୍କ ନୀତିକୁ, ତାଙ୍କର ଆଦର୍ଶକୁ ଭଲ ପାଇଥାନ୍ତି।
ହୁଁ ହୁଁ
ତ ମହମ୍ମଦ ମୋକିମ ଆଜିକା ଡେଟ୍ରେ ଯେଉଁ କାପାସିଟିରେ ଚିଠି ଦେଉଛନ୍ତି ବା ଏଇ ପ୍ରଶ୍ନ ଉଠେଇଛନ୍ତି, ତାଙ୍କର ଯଦି ଦେଖିବା ତାଙ୍କର ରାଜନୈତିକ କ୍ୟାରିୟର, ସେ କଂଗ୍ରେସର ଜଣେ କର୍ମୀ ଏବଂ ପରବର୍ତ୍ତୀ ଅବସ୍ଥାରେ ବିଧାୟକ ହେଇଥିଲେ।
ହୁଁ ହୁଁ ହୁଁ
ତା ଛଡ଼ା ପାନ୍ ଓଡ଼ିଶାରେ ତାଙ୍କର ସେମିତି ଗୋଟେ ବଡ଼ ଆପିଲ୍ ନାହିଁ ଯେ ସେ କେଉଁଠି ଅନ୍ୟ କଟକ ଛାଡ଼ିଦେଲେ ଅନ୍ୟ କୌଣସି ଜାଗାରେ ଗଲେ ତାଙ୍କୁ ଏତେ ଲୋକ ଚିହ୍ନିଥିବେ, ଜାଣିଥିବେ ବା ତାଙ୍କର ବ୍ୟକ୍ତିତ୍ୱରେ ପ୍ରଭାବିତ ହୋଇକରି କଂଗ୍ରେସ ଗୋଟେ ବଡ଼ ଦୁର୍ବାର ଆନ୍ଦୋଳନ ଗଢ଼ିପାରିବ।
ହୁଁ ହୁଁ ହୁଁ
ଏଇଥିପାଇଁ ସେ କଂଗ୍ରେସରେ ତାଙ୍କର ନେତୃତ୍ୱ କଥା ଗୋଟିଏ ସମୟରେ ଉଠୁଥିଲା ପିସିସି ସଭାପତି ପଦ ପାଇଁ, ଯେ ଯେତେବେଳେ କଂଗ୍ରେସ ଆର୍ଥିକ ସଙ୍କଟ ଦେଇକରି ଗତି କରୁଥିଲା ବା ଗତି କରୁଛି, ବୋଧହୁଏ ଏ ଲୋକ ଆସିଲେ ସେ ଆର୍ଥିକ ସଙ୍କଟର ସମସ୍ୟାକୁ ସିଏ ଦୂର କରିପାରିବେ। ଏଇଥିପାଇଁ ତାଙ୍କ ନାଁ ଚର୍ଚ୍ଚା ହେଲା ଏବଂ ସିଏ ଜଣେ କଂଗ୍ରେସର ପ୍ରେସିଡେଣ୍ଟ, ପିସିସି ପ୍ରେସିଡେଣ୍ଟ ହେଇପାରିବେ ବୋଲି ଗୋଟେ ଏଇ କଥାଟା ଆଲୋଚନାର ପରିସରକୁ ଆସିଲା, ଅଯଥା ନହେଲେ ଆସିନଥାନ୍ତା। ତ ବର୍ତ୍ତମାନ କଂଗ୍ରେସ ସିଏ ଯେଉଁ ଚିଠିଟି ଦେଉଛନ୍ତି, ଭକ୍ତ ଦାସଙ୍କୁ ଯଦି ଆମେ କହିପାରିବା, ଏ 24 ବର୍ଷର କଂଗ୍ରେସର ବାଇ ଇଲେକ୍ସନ ଇତିହାସକୁ ଦେଖନ୍ତୁ, ଯେଉଁଠି ଯେଉଁଠି କଂଗ୍ରେସର ଭୋଟ ଯେତିକି ଥିଲା, ବିଜୁ ଜନତା ଦଳ ତାକୁ ସବୁ ପୋଛି ପାଛି ନେଇକରି 5000 3000କୁ ଖସେଇ ଦେଇକରି ଜିତୁଥିଲା ନିର୍ବାଚନ।
ହୁଁ ହୁଁ
କଂଗ୍ରେସର ପ୍ରତିଟି ଭୋଟ ଯାଇକରି ବିଜୁ ଜନତା ଦଳର ଖାତାରେ ଯୋଡ଼ି ହେଉଥିଲା।
ହୁଁ
ତ ନୂଆପଡ଼ା ନିର୍ବାଚନରେ ନୂଆପଡ଼ା ଭକ୍ତଙ୍କର ଯେହେତୁ ଗୋଟେ ତାଙ୍କର ଲିଡରସିପ୍ ଆପିଲ୍ ରହିଛି, 15,000 ଭୋଟ ଯେଉଁ ଅଫିସିଆଲ ଥିଲା, ସେ ଅଫିସିଆଲ ଭୋଟକୁ ସେ ନେଇ 40,000 ପହଞ୍ଚେଇଲେ ଏବଂ ଦଳକୁ ତୃତୀୟ ସ୍ଥାନରୁ ଆଣିକରି ଦ୍ୱିତୀୟ ସ୍ଥାନରେ ପହଞ୍ଚେଇଲେ।
ହୁଁ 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 ଓକେ,
ତ ସେଠି ଯେଉଁ ସମୟରେ ତାଙ୍କର ନେତୃତ୍ୱ ପଛରେ ସବୁ ଲୋକଙ୍କୁ ସିଏ ଆହ୍ୱାନ କରିକି ସମସ୍ତଙ୍କୁ ଛିଡ଼ା କରିବା କଥା, ରିଅର୍ଗାନାଇଜ୍ କରିବା କଥା, ସେଇଟା ନ କରିକିରି ଏଇ ଯେଉଁ କାମଟି କରିଛନ୍ତି, ଏଇଟାକୁ କଂଗ୍ରେସର ଯେଉଁମାନେ ତୃଣମୂଳ ସ୍ତରର କର୍ମୀ ଅଛନ୍ତି, ଯେଉଁମାନେ ସଚ୍ଚା କର୍ମୀ ଅଛନ୍ତି, ସେମାନେ କେବେ ଆକୁ ଗ୍ରହଣ କରିପାରିବେ ନାହିଁ।
ହୁଁ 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 ହୁଁ
ଯେଉଁଟା ସୁର ରାଉତରାୟଙ୍କର କଥାରେ ରିଫ୍ଲେକ୍ଟ ହେଇଛି, ଯେଉଁଟାକୁ ଜୟଦେବ ଜେନାଙ୍କ କଥାରେ ରିଫ୍ଲେକ୍ଟ ହେଇଛି, ଯେଉଁମାନେ ଅନ୍ୟମାନଙ୍କ କଥାରେ ରିଫ୍ଲେକ୍ଟ ହେଇଛି।
ହୁଁ ଓକେ,
କାହାର କ'ଣ ବ୍ୟକ୍ତିଗତ ସମସ୍ୟା ଥିବ ଯେ ଭକ୍ତ ଦାସଙ୍କ ସହିତ ସିଏ ତାଙ୍କୁ ସେଇଟା ଅସୂୟା ଭାବ ହୋଇପାରେ, କିନ୍ତୁ ଇତିହାସ ତ ଯେତେବେଳେ ଯିଏ ଲେଖିବ ଯେ 24 ବର୍ଷ ଇତିହାସ, 24 ବର୍ଷର କଂଗ୍ରେସ ଇତିହାସରେ କଂଗ୍ରେସ ହିଁ ଭଲନରେବୁଲ ଥିଲା, ଗୋଟିଏ ଜାଗାରେ ନୂଆପଡ଼ାରେ ଭଲନରେବୁଲ ନୁହେଁ, Congress has emerged as a fighting force, emerging as the number 2।
ହଁ, ହୁଁ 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 ହୁଁ
ତ ଏଇଟାକୁ ତ କିଏ ଅସ୍ୱୀକାର କରିପାରିବନି। ତ ଭକ୍ତ ଦାସଙ୍କୁ କିଏ ମାନେ ତାଙ୍କୁ ସମର୍ଥନ କରିଥାଉ ନ କରିଥାଉ, ସହଯୋଗର ହାତ ବଢ଼େଇଥାଉ ନ ବଢ଼େଇଥାଉ, ତ କଂଗ୍ରେସ ଯେଉଁ ପୁରୁଣା ବ୍ୟାଧିରେ ମାନେ ଆକ୍ରାନ୍ତ ହେଇକି ସବୁବେଳେ ରହିଛି।
ଓକେ। ତ ମୋକିମଙ୍କ ସମର୍ଥନରେ ଖୋଲାଖୋଲି ଭାବରେ କେହି ବାହାରୁ ନାହାନ୍ତି। ଅକ୍ଷୟ ବାବୁ, ମୋକିମଙ୍କ ସମର୍ଥନ, ମୋକିମ ଯାହା କରିଛନ୍ତି ଠିକ୍ କରିଛନ୍ତି, ଖୋଲାଖୋଲି ଭାବରେ।
କିଏ କାହିଁକି ମୋକିମ ପୁରା ଏକ୍ସପ୍ଲେନ୍ ଆମେ ଏକ୍ସପ୍ଲେନ୍ କରି କହିବାକୁ ଚାହିଁଲେ Moquim is not a pan Odisha leader.
Okay.
Cuttack ବାହାରେ ତାଙ୍କୁ କେହି ଜାଣିନାହାନ୍ତି, କଟକ ବାହାରେ ତାଙ୍କର କେହି ଆପିଲ ନାହାନ୍ତି।
ହୁଁ
ତାଙ୍କର ନାଁ ଚର୍ଚ୍ଚାର ପରିସରକୁ ଏଇଥିପାଇଁ ଆସିଲା, ଥରେ ତ ବିଧାୟକ ହେଇଛନ୍ତି, ତାଙ୍କର ନାଁ ଏଇଥିପାଇଁ ଚର୍ଚ୍ଚାକୁ ଆସିଲା ଯେ ସେ ଜଣେ ବିତ୍ତଶାଳୀ, ପ୍ରଭାବ ବିତ୍ତଶାଳୀ, ସେତିକି ପ୍ରଭାବ ବି ନାହିଁ, ପ୍ରଭାବଶାଳୀ କହିପାରିବେନି।
ହୁଁ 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 ହୁଁ
ଯେହେତୁ କଂଗ୍ରେସ ଆର୍ଥିକ ସଙ୍କଟ ଦେଇ ଗତି କରୁଛି, କାହା ପାଖରେ ପଇସା ନାହିଁ ଚଳେଇବା ପାଇଁ, ନିରଞ୍ଜନ ପଟ୍ଟନାୟକଙ୍କ ପାଖରେ ପଇସା ଅଛି ଏବଂ ମହମ୍ମଦ ମୋକିମଙ୍କ ପାଖରେ ପଇସା ଅଛି, ତେଣୁକରି ତାଙ୍କର ନାଁଟା ଚର୍ଚ୍ଚା ହେଲା।
ହୁଁ
ଏ ବ୍ୟକ୍ତି ଯଦି ଆସନ୍ତି ତାହେଲେ ସମ୍ଭାଳି ନେଇପାରନ୍ତି, କଂଗ୍ରେସକୁ ରିଅର୍ଗାନାଇଜ କରନ୍ତି, ଇନଭେଷ୍ଟ କରିପାରନ୍ତି କଂଗ୍ରେସକୁ ଗୋଟେ ଫାଇଟିଂ ଫୋର୍ସକୁ ଗଢ଼ିବା ପାଇଁ।
ହୁଁ ତ ବ୍ୟକ୍ତିଗତ ଶତ୍ରୁତା ଯୋଗୁଁ ସେ ଚିଠି ଲେଖିଛନ୍ତି।
କିନ୍ତୁ ଯେ ସବୁବେଳେ ପଇସା ଦେଇକରି ଗୋଟେ ଲିଡର ଜଣେ।
ମୁଁ ଆସିବି ଆପଣଙ୍କ ପାଖକୁ, ଟିଭିରେ ବ୍ରେକ୍ର ସମୟ ଅଛି ଅକ୍ଷୟ ବାବୁ, ମୁଁ ଆଉଥରେ ଆପଣଙ୍କ ପାଖକୁ ଆସୁଛି। ଆମେ ସୋସିଆଲ ମିଡ଼ିଆରେ ଆମ ଡିବେଟ୍ ଜାରି ରହିବା, କିନ୍ତୁ ଚିଠିରେ କ'ଣ ଲେଖିଛନ୍ତି ସେ ବାବଦରେ ଆମେ ବିସ୍ତୃତ ଭାବରେ ଟିକେ ଆଲୋଚନା କରିବା। ବିଶ୍ୱଭୂଷଣ ବାବୁଙ୍କ ପାଖକୁ ମୁଁ ଯେଉଁ ଯିବା ପାଇଁ ଚାହୁଁଛି ପୁଣି ଥରେ ଏଇଥିପାଇଁ, ସେ କହୁଛନ୍ତି ଯେ କଂଗ୍ରେସ ବିଷୟରେ ବର୍ତ୍ତମାନ ଡିବେଟ୍ କରିବାର ଅବକାଶ ନାହିଁ। ଆମେ ଅତୀତରେ ଅନେକ ଥର ଆଲୋଚନା କରିଛେ ଯେ କଂଗ୍ରେସ ଯଦି ଆପଣ ଦେଖିବେ, ଯେତେବେଳେ ଜଣେ ଦଳପତି ହୁଅନ୍ତି, ମଙ୍ଗୁଆଳ ଧରନ୍ତି, ତାପରେ ଆଉ କିଛି ଗୋଷ୍ଠୀ ବାହାରି ଯାଆନ୍ତି, ଦିଲ୍ଲୀରେ ଯାଇ ଡେରା ପକାନ୍ତି। ଆଜି ମୁଁ ଆପଣ ସଭାପତିଙ୍କ ସହିତ, ଭକ୍ତବାବୁଙ୍କ ସହିତ ମଧ୍ୟ କଥା ହେଲି। ଭକ୍ତବାବୁଙ୍କର ରିଆକ୍ସନ୍ ନେବା ପାଇଁକି ସବୁ ମିଡ଼ିଆ ଚାହୁଁଥିଲେ। ଭକ୍ତବାବୁ କହିଲେ ଯେ ଏଇ ବାବଦରେ ମୋର କିଛି କହିବାର ନାହିଁ, କିନ୍ତୁ କ୍ୟାମେରା ସାମ୍ନାକୁ ନ ଆସି ଯେଉଁ କଥାଟି ମୋତେ କହିଲେ ସେ ଯେ ମୋକିମ ବାବୁ ଯାହା ଚିଠିରେ ଲେଖିଛନ୍ତି ବା ଯେଉଁ କଥାଟି ସେ କହିଛନ୍ତି ଗଣମାଧ୍ୟମକୁ, ସେ ଆପେ ଆପେ ନିଜ ବିରୁଦ୍ଧରେ ଆକ୍ସନ୍କୁ ନିମନ୍ତ୍ରଣ କରିଛନ୍ତି, ଅର୍ଥାତ୍ ସେ ହାଇକମାଣ୍ଡଙ୍କ ବିରୁଦ୍ଧରେ ମଧ୍ୟ କହିଛନ୍ତି। ବିଶ୍ୱଭୂଷଣ ବାବୁ, ଗତକାଲି ଆପଣ ଦେଖିଥିବେ ସେ ଗୋଟେ ଜାଗାରେ କହିଛନ୍ତି ଯେ ଖଡ଼ଗେଙ୍କର ବୟସକୁ ନେଇକି।
ରାହୁଲ ଗାନ୍ଧୀଙ୍କ
ତ ଏଇଠି କଥା ଆସୁଛି ଯାହା ଭକ୍ତବାବୁ କହିଲେ ଯେ ଆପେ ଆପେ ସେ ନିମନ୍ତ୍ରଣ କରୁଛନ୍ତି। ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଏବେ ତ ଅକ୍ଷୟ ବାବୁଙ୍କର କଥା ଆପଣ ଶୁଣିଲେ ଯେ ମୋକିମ ବାବୁଙ୍କ ସହିତ ସିଧାସଳଖ ତାଙ୍କ ସମର୍ଥନରେ କେହି ବାହାରୁ ନାହାନ୍ତି।
ଆଜ୍ଞା ଶୁଣନ୍ତୁ, ଶୁଣନ୍ତୁ, ନାଇଁ ନାଇଁ ଶୁଣନ୍ତୁ, ଯାହା ହେଇଛି ହେଇଛି, ତା ଭିତରେ ଆମେ ପଶିବା ପାଇଁ ଚାହୁଁନୁ।
ହୁଁ
ଦ୍ୱିତୀୟ କଥା ହେଉଛି ଖଡ଼ଗେଙ୍କ ବୟସକୁ ନେଇ ଆଲୋଚନା ହେଉଛି।
ହୁଁ ହୁଁ
ଖଡ଼ଗେଙ୍କର ବୟସ ଯାହା ହେଉନା କାହିଁକି, କଂଗ୍ରେସ ଦଳ ମୋତିଲାଲ ଭୋରାଙ୍କ ଭଳିଆ ନେତା ପାଇଥିଲା, ଠିକ୍ ଅଛି।
ହୁଁ
ବହୁ ଏଇ କଂଗ୍ରେସ ଦଳ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଭଳିଆ ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ ନୁହେଁ ଯେ ଯାହା ପାଖରେ ଆସେଟ୍ସ ଅଛି ଆମେ ତାକୁ ସବୁକିଛି ଦେବୁ ଆଉ ଅଲଗା ଲୋକକୁ ଆମେ ଅଧା ବାଟେ ଛାଡ଼ି ଦେଇଯିବୁ।
ହୁଁ ହୁଁ ହୁଁ
ଏଇଠି ଓଡ଼ିଶାରେ ଦେଖୁନାହାନ୍ତି, ଧର୍ମେନ୍ଦ୍ର ପ୍ରଧାନ ସରକାରକୁ ଆଣିଲେ, କିନ୍ତୁ କାହା ହାତରେ ପାୱାର?
ହୁଁ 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 ହୁଁ
ଏସବୁ ଜିନିଷ ମଧ୍ୟ ଆଲୋଚନା କରିବା ଆବଶ୍ୟକତା ଅଛି। କିନ୍ତୁ ଆପଣ ଦେଖନ୍ତୁ, କଂଗ୍ରେସ ଦଳ ସେସବୁ ଜିନିଷ ହୁଏନି।
ହୁଁ
ସିନିୟର ସିଟିଜେନ୍ ମଷ୍ଟ, ଯିଏ କାମ କରିଛି ଦଳ ପାଇଁ ଲୁହ ଲହୁ ରକ୍ତ ସବୁ ବଳିଦାନ ଦେଇଛନ୍ତି, ସେମାନେ ପାଇବାର ହକଦାର।
ହୁଁ ଓକେ।
ଏବଂ ହଁ ଆଜ୍ଞା, ହଁ
ସେ ଯାହା ପଏଣ୍ଟ ସବୁ ଲେଖିଛନ୍ତି, ଯଦି ଆପଣ ପଢ଼ିଛନ୍ତି ଯେ ସଂଗଠନ ସୃଜନ ଅଭିଯାନ ଚାଲିଛି, good vision but weak execution, ସେଥିରେ ଗୋଟେ ଲାଇନ୍ ସେ ଲେଖିଛନ୍ତି, ମୁଁ ପଢ଼ିକି ଆପଣ ଶୁଣେଇ ଦେଉଛି।
ଆଜ୍ଞା ଆଜ୍ଞା, ହଁ ହଁ ହଁ,
When merit, loyalty and hard work is replaced by internal groupism, genuine workers lose hope. ଇଏ ସତ ନା ମିଛ ଲେଖିଛନ୍ତି?
ଶୁଣନ୍ତୁ, ସେ କ'ଣ ସତ କି ମିଛ ଲେଖା ହେଇଛି ସେ ଜିନିଷ AICC high command ଆମର କମିଟି ବସିବ କି କ'ଣ ହେବ ସେସବୁ ଜିନିଷ ଡିସିସନ୍ ହେବ।
ହଁ, ଆପଣଙ୍କ ମତ ୟା ଉପରେ କ'ଣ?
ମୁଁ କିଏ, ହୁ am I, କିଏ?
ନା ଆପଣ କହିବା ପାଇଁ ଚାହୁଁ ତାହେଲେ ଏ ଛଅଟି, ଠିକ୍ ଅଛି, ଛଅଟି ଛଅ, ହଁ, ହୁଁ
ମୁଁ କିଛି ନୁହେଁ, ମୁଁ ଆଜ୍ଞା ସାଧାରଣ କର୍ମୀଟିଏ। ନା ନା ଶୁଣନ୍ତୁ, ଯାହା ହେଇଛି ଏ ସବୁ ଶାନ୍ତିଭୂଷଣ ବାବୁ, ଯାହା ହେଇଛି, ଯାହା ଲେଖା ହେଇଛି, ଯାହା ଦିଆହେଇଛି, ସବୁ ଜିନିଷ ଆଲୋଚନା କରିବା ପାଇଁ, ଡିସ୍କସନ୍ ଡିସିସନ୍ ନେବା ପାଇଁ ହାଇକମାଣ୍ଡ ଅଛନ୍ତି।
ହୁଁ ଆପଣ କିଛି କହିବା ପାଇଁ ଚାହୁଁନାହାନ୍ତି?
ଏଗୁଡ଼ାକ ଆଲୋଚନା କରିବା ଉଚିତ ନୁହେଁ ଆଜ୍ଞା, ଏଗୁଡ଼ା ଆଲୋଚନା କରିବା ଉଚିତ ନୁହେଁ।
ହଁ ହଁ
ଘର ଭିତରେ ସ୍ୱାମୀଟିଏ ସ୍ତ୍ରୀକୁ କ'ଣ କହିଲା ସେ ବିଷୟରେ କ'ଣ ଗାଁ ସାରା ଲୋକ ଜାଣିବା ନିହାତି ଦରକାର କି କଥା?
ହଁ ଆଚ୍ଛା, ମାନେ ମୁକିମ ହେଉଛନ୍ତି ଆପଣଙ୍କର ଘର ଭିତରରେ?
ଏ ଜିନିଷ ଆଲୋଚନା କର। ନା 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 ଶୁଣନ୍ତୁ, କଂଗ୍ରେସ ଦଳ ହେଉଛି ଏକ, ଜୁଜିଲା ଯେଉଁ ମଇଁଷି ସିଂହ ଫଟା ଜୁଜିଲା ବେଳୁ ଗୋଟା।
ହଁ, ହୁଁ
କଂଗ୍ରେସ ଦଳ ଏକ, ଜାତି ଧର୍ମ ବର୍ଣ୍ଣ ଲିଙ୍ଗ ଦଳ ମତ ସବୁ ନିର୍ବିଶେଷରେ କଂଗ୍ରେସ ଦଳ ଏକ।
ହୁଁ ହୁଁ
ଦଳକୁ ଆଜି 140 ବର୍ଷ ହେଲାଣି, ଭାବି ପାରୁନାହାନ୍ତି ଦଳ ଭିତରେ ଟୁକୁରୁ ମୁକୁରୁ ଝିନଝଟ ଇଏ ସବୁ ଚାଲିବ, କାରଣ ଇଣ୍ଟରନାଲ ଡେମୋକ୍ରାସି ଅଛି ଦଳ ଭିତରେ।
ହୁଁ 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 ମୁଁ ସେଇଟା ଜାଣିବା ପାଇଁ ଚାହୁଁଛି।
ଦଳକୁ ସେଇଥିପାଇଁ ବହୁ ମାତ୍ରାରେ ଛାତ୍ର ଯୁବକ ସମସ୍ତେ ଲାଗି ପଡ଼ିଛନ୍ତି ଦଳକୁ ଆସିବା ପାଇଁ, କାରଣ ଇଣ୍ଟରନାଲ ଡେମୋକ୍ରାସି ଦଳରେ ଷ୍ଟ୍ରଙ୍ଗ ଅଛି।
ଯଦି ନାଇଁ ନାଇଁ, କିଛି ସମୟ ପୂର୍ବରୁ, ହଁ, ଓକେ,
ଆପଣ ଏଭଳିଆ ଇଣ୍ଟରନାଲ ଡେମୋକ୍ରାସି କୌଣସି ରାଜନୈତିକ ଦଳରେ ପାଇବେନି ଯୋଉଠି ଭୋଟିଂ ହୁଏ ସଭାପତି କିଏ ହେବ।
ଠିକ୍ ଅଛି। ମୁଁ ସେଇଠି ତାରି ଉପରେ ଇଣ୍ଟରନାଲ ଡେମୋକ୍ରାସି ଉପରେ ଜାଣିବା ପାଇଁ ଚାହୁଁଛି।
ୟେସ୍, କୁହନ୍ତୁ
କିଛି ସମୟ ପୂର୍ବରୁ ନିହାର ବାବୁ ଏବେ କହିଲେ ଯେ କୋଷାଧ୍ୟକ୍ଷ ବିଧାୟକଙ୍କ ବିରୁଦ୍ଧରେ ଏଫଆଇଆର ଦେଲେ ଏବଂ ସେ ଗଣମାଧ୍ୟମକୁ ଆସିଲେ।
ଆଜ୍ଞା।
ଇଏ ମାନେ ଯେଉଁ ଶୃଙ୍ଖଳା ଅଛି ଦଳ ଭିତରେ, ଦଳର ଗଣ୍ଡି ଭିତରେ ଶୃଙ୍ଖଳା ବାହାରକୁ ଗଲେ ନାହିଁ କି ସେ?
ଆଜ୍ଞା ଶୁଣନ୍ତୁ, ଶୃଙ୍ଖଳା ବାହାରକୁ କିଏ ଗଲା ନ ଗଲା ସେ ବିଷୟରେ ମୁଁ ବି ଡିସିସନ୍ ମେକର ନୁହଁ। ଏସବୁ ଜିନିଷ ହାଇକମାଣ୍ଡ ଅଛନ୍ତି, ପିସି ସଭାପତି ଅଛନ୍ତି, ସବୁ ଜିନିଷ।
ନାଇଁ, ଯେତେବେଳେ ଗଣମାଧ୍ୟମକୁ ଜିନିଷଟା ଆସିଯାଉଛି, ସେଇଟା ଶୃଙ୍ଖଳାର ଲକ୍ଷ୍ମଣ ରେଖା ବାହାରେ ବୋଲି କୁହାଯାଇପାରେ?
ନା ନା ଆଜ୍ଞା, ଗଣମାଧ୍ୟମକୁ ଆସିଲା ପରେ ସେ ଜିନିଷ ମଧ୍ୟ ହାଇକମାଣ୍ଡ ଡିସିସନ୍ ନେବେ।
ଯଦି ହଁ, ନା ନାଇଁ, ଘର ଆପଣ କହୁଛନ୍ତି ଘର ଭିତର ଜିନିଷ, ସବୁ ତ ଘର ଭିତର ଜିନିଷ।
ଗୋଟା ଗଣମାଧ୍ୟମକୁ କାହିଁ ଗଲା, କେମିତି ଗଲା, କ'ଣ ହେଲା, କ'ଣ ହେଲା, ସବୁ ଜିନିଷ ଘର ଭିତର ଜିନିଷ। ଶୁଣନ୍ତୁ, ଏମିତି କହିକି ଦଳକୁ ନ ଭାଙ୍ଗିବା ଉଚିତ, କାରଣ ରାଜ୍ୟର ପରିସ୍ଥିତି ଅଲଗା, ଦେଶର ପରିସ୍ଥିତି ଅଲଗା।
ଓକେ, ହଁ, ହୁଁ ହୁଁ
ଦଳକୁ, କଂଗ୍ରେସ ଦଳକୁ ବର୍ତ୍ତମାନ ମଜବୁତ କରିବାର ସମୟ ଆସିଛି।
ହୁଁ
ସାଧାରଣ ଗରିବ ଖଟିଖିଆ ମୂଲିଆ ମଜୁରିଆ ଏମାନେ ଚାହୁଁଛନ୍ତି ଯେ କଂଗ୍ରେସ ଦଳ ରିଭାଇଭ୍ କରିବ ଏବଂ କଂଗ୍ରେସ ଦଳ ସରକାର ତିଆରି କରିବ, କଂଗ୍ରେସ ଲୋକଙ୍କର ଆସ୍ଥାଭାଜନ ହେବ।
ହୁଁ ହୁଁ
କିନ୍ତୁ ଏ ଜିନିଷ ମଧ୍ୟ ହେବ, କିନ୍ତୁ ୟା ପଛପଟେ, ସାଧାରଣ ଲୋକଙ୍କ ସ୍ୱର ପଛପଟେ କିଛି ତତ୍ତ୍ୱ ମେ ବି କାମ କରିଥାଇ ପାରନ୍ତି।
ଠିକ୍ ଅଛି। ଯେଉଁମାନଙ୍କ ଭିତରେ ଅସନ୍ତୋଷ ଅଛି, ସେ ସିନିୟର ହୁଅନ୍ତୁ ବା ଜୁନିୟର ହୁଅନ୍ତୁ, ତାଙ୍କ ସହିତ ଆଲୋଚନା କରି ଆକୁ ପାର୍ଟି ଭିତରେ ସମାଧାନ କଲେ ଗଣମାଧ୍ୟମ ଆସନ୍ତା ନାହିଁ।
ହଁ ବିଲକୁଲ, ହଁ, ୟେସ୍ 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 ୟେସ୍, ପାର୍ଟି ଭିତରେ ସମାଧାନ ହିଁ ହେବ, ସମାଧାନ ହିଁ ହେବ।
ଏଥିରେ ଆପଣ ଏକମତ ନା ଏକମତ ନୁହେଁ? ହଁ, ଯଦି ଦଳର ଶୃଙ୍ଖଳା ଅଛି, ଇଣ୍ଟରନାଲ ଡେମୋକ୍ରାସି ଅଛି, ଶୃଙ୍ଖଳା କମିଟି ଅଛି, ସବୁ ଶୃଙ୍ଖଳା କମିଟି ଭିତରେ ଯଦି ଆଲୋଚନା ହୁଅନ୍ତା ଗଣମାଧ୍ୟମକୁ ନ ଆସନ୍ତା, ତାହେଲେ ବୋଧ ଟିକେ ଟିକେ ମୁଁ ଆସିବି, ନିହାର ପାଖକୁ ଆସିବି, ତାପରେ ମୁଁ ଆପଣଙ୍କ ପାଖକୁ ମୁଁ ଆସିବି।
ଶୁଣନ୍ତୁ ଆଜ୍ଞା, ଆଜ୍ଞା ଶାନ୍ତି ଭାଇ, ଭାଇ ମୁଁ ଗୋଟେ ମିନିଟ୍ କହିଦେଉଛି। ଆମେ କ'ଣ ଦେଖିନେ ବିଜୁ ଜନତା ଦଳରେ ପାଣ୍ଡିଆନକୁ କେମିତି ମାନେ ଟାର୍ଗେଟ୍ କରି ନେଇକି ଯାଉଥିଲେ, ଏଠି କେମିତି ଟ୍ରାଫିକ୍ ପୋଲିସ ହେଇଥିଲେ, ଏ ସବୁ ଜିନିଷ ଆଜ୍ଞା ଶୁଣ, ଦଳ ଭିତରେ ବିଜେଡ଼ି ହଉ ବିଜେପି ଭାରତୀୟ ଜନତା ପାର୍ଟିରେ ମଧ୍ୟ ଅବସ୍ଥା ସେୟା।
ହଁ, ନାଇଁ, ଏବେ ବି ବିଜେଡ଼ି ଭିତରେ ଯେତେବେଳେ ଆମେ ଆଲୋଚନା କରୁଛେ, ବିଜେଡ଼ି, ହଁ ହଁ, ନାଇଁ ନାଇଁ, ଖୋଲାଖୋଲି କହିବା ଠିକ୍ ଅଛି।
ହଁ ଆଜ୍ଞା, 6ଟା ମନ୍ତ୍ରୀ ପଦ ଫାଙ୍କା ପଡ଼ିଛି, କର୍ପୋରେସନ ସବୁ ଯାକ ଫାଙ୍କା ପଡ଼ିଛି, 66 ପୋଷ୍ଟ ଫାଙ୍କା ଆଜ୍ଞା।
ନିହାର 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 ଏତେ ଖାଲି ପଡ଼ିଛି, ସବୁ ବିଷ ଉଗାଳୁଛନ୍ତି ଏମିତି ଡାଇରେକ୍ଟ। ନିହାର ବାବୁ, ଯେଉଁ ସବୁ ଦଳରେ କନ୍ଦଳ ଅଛି, ବିଶ୍ୱଭୂଷଣ ବାବୁ କହୁଛନ୍ତି ସବୁ ଦଳରେ କନ୍ଦଳ ଅଛି, କିନ୍ତୁ ଖୋଲାଖୋଲି ଯେତେବେଳେ ଗଣମାଧ୍ୟମକୁ ଆସୁଛି, ଚିଠି ଯେମିତି ଚିଠି ଆସିଲା ବା ବୟାନ ଆସୁଛି, ଖୋଲାଖୋଲି ଜଣେ ଜଣଙ୍କ ବିରୁଦ୍ଧରେ କହୁଛନ୍ତି, ନେତୃତ୍ୱ ପରିବର୍ତ୍ତନ କରିବା କଥା କହୁଛନ୍ତି ଏବଂ ଏକଥା କହୁଛନ୍ତି ଯେ growing frustration among senior leaders across India Congress ଭିତରେ। ଏଠି ହାଇକମାଣ୍ଡକୁ ଗୋଟେ ପ୍ରକାର ଚ୍ୟାଲେଞ୍ଜ କରିଛନ୍ତି କି ମୋକିମ ନିହାର?
ନାଇଁ, ଚ୍ୟାଲେଞ୍ଜ କରିନାହାନ୍ତି।
ହଁ,
ସେ ଯେଉଁଟା ହାଇକମାଣ୍ଡଙ୍କ ବିଷୟରେ ଲେଖିଛନ୍ତି, ରାହୁଲ ଗାନ୍ଧୀଙ୍କ ବିଷୟରେ ହଉ କି ସିପିଙ୍କ ବିଷୟରେ, ଅନରେବୁଲ୍ କଂଗ୍ରେସ ପ୍ରେସିଡେଣ୍ଟଙ୍କ ବିଷୟରେ କୁହନ୍ତୁ, ସେ ଜିନିଷ ଗୁଡ଼ିକୁ ମୁଁ ସମର୍ଥନ କରିପାରିବିନି।
ହୁଁ ହୁଁ
କାରଣ ଖଡ଼ଗେଙ୍କୁ ଯଦି ମୁଁ କହିବି ସେ ଦଳିତମାନଙ୍କ ଭଗବାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ବହୁତ ବଡ଼ ଲିଡର, ତାଙ୍କ ବିଷୟରେ ମୁଁ ତ ମୋର ତ ଔକାତ ହେଇନି ତାଙ୍କ ବିଷୟରେ ଡିସ୍କସନ୍ କରିବା ପାଇଁ, ମୁଁ କହିପାରିବିନି।
ହୁଁ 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 ହୁଁ
ଆଉ ରାହୁଲ ଗାନ୍ଧୀଙ୍କ ବିଷୟରେ ଯାହା କହିଛନ୍ତି ଭୁଲ କହିଛନ୍ତି। ଆଉ ରାଜ୍ୟ ବିଷୟରେ ଯେଉଁଟା କହିଛନ୍ତି ସେ ଚିନ୍ତା ପ୍ରକଟ କରିଛନ୍ତି, କାହିଁକିନା ସିଏ ଏକା କହିନାହାନ୍ତି, ସମସ୍ତଙ୍କ ଭିତରେ ଆକ୍ରୋଶ ଅଛି, ସମସ୍ତଙ୍କ ଭିତରେ ଅଛି। ମୁଁ ତ ଗୋଟେ ପଏଣ୍ଟ ବୁଝିପାରିଲିନି, ଆପଣ ନିଜେ ସଭାପତି ଉପକୂଳର, ଆପଣ ଯେତେବେଳେ ଏୟାରପୋର୍ଟରେ ଓହ୍ଲେଇଲେ ଆମେ କ'ଣ ପଶ୍ଚିମ ଓଡ଼ିଶାର, ଆପଣ ତ ଉପକୂଳରେ ଓହ୍ଲେଇଲେ ଆମେ କ'ଣ ଆପଣଙ୍କୁ ହାତ ଧରି ସ୍ୱାଗତ କରିନଥିଲୁ କି?
ହୁଁ ହୁଁ ହୁଁ
ତାହେଲେ ଆମକୁ ଉପକୂଳ ବାରଣ କାହିଁକି ହେଲା?
ହୁଁ ହୁଁ
ଆମ ଜଗନ୍ନାଥ ତ ଉପକୂଳର, କ'ଣ ଆପଣ ଜଗନ୍ନାଥ ମନ୍ଦିର ଯିବେନି କି?
ହୁଁ
ତାହେଲେ ଆମକୁ ବାରଣ କାହିଁକି ହେଲା? ସେ ପ୍ରଶ୍ନଟି କରିବା ପାଇଁ ଜଣେ କେମିତି କରିବ ଆଜ୍ଞା? ଦଳ ଭିତରେ ଇଲେକ୍ସନ୍ ଚାଲିଲା ବେଳେ ଆପଣ ନିଜେ କୁହନ୍ତୁ, ପ୍ୟାଭିଲିୟନରେ ମ୍ୟାଚ୍ ଚାଲିଛି, ଆମେ ଖେଳିବା ପାଇଁ ଅଛି, ଆମେ ପ୍ୟାଡନ୍ ହେଇକି ଅଛୁ, ଆମକୁ ଛଡ଼ା ହେଉନି ଖେଳିବା ପାଇଁ, ଆମେ କାହିଁକି ଯାଇପାରିବୁନି?
ହୁଁ।
ଆମର ପ୍ରୋବ୍ଲେମ୍ କ'ଣ ରହିଲା? ଯେଉଁମାନେ ବାକି ଲୋକ ମନ ଇଚ୍ଛା ଯିବେ, ମନ ଇଚ୍ଛା ଯିବେ, ଜାଣିବ କେମିତି? ଯେମିତି ଗୋଟେ ବୁଥ୍ ମ୍ୟାନେଜମେଣ୍ଟ ହୁଏ, କେଉଁଠି ଛଡ଼ା ହେବ କ'ଣ ନାହିଁ, 42ଟା ବୁଥରେ ତମେ ଦେଇପାରିଲନି ବୁଥ୍ ଏଜେଣ୍ଟ, ଏଟାକୁ ଆମେ କୋଶ୍ଚିନ୍ କରିବୁନି?
ମୁଁ ଆପଣଙ୍କ କଥାରୁ ଏତିକି ବୁଝୁଛି, ନାଇଁ କିଛି କ'ଣ ପାତର ଅନ୍ତର ହେଉଛି ଉପକୂଳ ନେତାଙ୍କ ପ୍ରତି, ଯେହେତୁ ସେ ପଶ୍ଚିମ?
ମୁଁ ଆଜି ପର୍ଯ୍ୟନ୍ତ ଏ ପାତର ଅନ୍ତର ଆମ ଭିତରେ ନାହିଁ, ଆମ ଭିତରେ ସେ ଜିନିଷ ନାହିଁ ଆଜ୍ଞା।
ହଁ
ଆମେମାନେ ସମସ୍ତେ ଏକାଠି, କର୍ମୀ କେବେ ପାତର ଅନ୍ତରକୁ ଯାଏ ନାହିଁ।
ହଁ ହଁ,
ମୁଁ ଏଇମାନଙ୍କ, ମୁଁ ସବୁ ନେତାଙ୍କ ବିଷୟରେ କହୁଛି। ଏଇ ଯେଉଁ ଉପକୂଳ ଆଉ ପଶ୍ଚିମ ଓଡ଼ିଶାର କଥା ନିର୍ବାଚନ ବିଷୟରେ ଭିତରେ ଉଠିଲା, ଷ୍ଟେଟମେଣ୍ଟ ପିସି ସଭାପତି ଦେଇଛନ୍ତି, ଏଇଟା ଆପଣ ବି ବାହାର କରି ଖୋଜନ୍ତୁ। ମୁଁ ଯେଉଁ ଯେଉଁ ଜିନିଷ କହୁଛି, ଗୋଟେ ପଏଣ୍ଟ ଯଦି ଭୁଲ କହୁଛି, ପିସି ସଭାପତି ମୋ ନାଁରେ ମକଦ୍ଦମା କରନ୍ତୁ।
ହୁଁ ହୁଁ
ଯଦି ପଏଣ୍ଟ ଭୁଲ କହୁଛି, ଆପଣ ମିଡ଼ିଆରୁ ଦେଖିଛି, ମୁଁ ନିଜେ କହିଦେଉନି, ମନଗଣତ କାହାଣୀ ନୁହେଁ। ଯେଉଁ ଜିନିଷ ଗୁଡ଼ିକ କହିଲେ ଏଇଟା ମୋତେ କଷ୍ଟ ଦେଲା, ସେ କଷ୍ଟକୁ ସେ ବିଭୀଷଣ କଥା, ଉପକୂଳ ଓଡ଼ିଶା ଲୋକ ଯାଇପାରିବେନି, ମୋକିମ ବାବୁଙ୍କର ଯେଉଁ କଟକ ଦଙ୍ଗା କଥା, ଏଗୁଡ଼ା ସବୁ ଫାଲତୁ ଜିନିଷ।
ବିଭୀଷଣ କଥା ନା କୋଉଟା? ହଁ,
ଏତେ ଯଦି ସେଗୁଡ଼ାକ ଦଳ ବିରୋଧୀ ହେଲାନି, ତାହେଲେ ମୁଁ କ'ଣଟା କହିଦେଲି ମିଡ଼ିଆରେ? ଆରେ ଭାଇ, ଗୋଟେ ଚ୍ୟାନେଲର ଲୋକ ଚ୍ୟାନେଲରେ ଲେଖିଲେ ଯେ କଂଗ୍ରେସ ପ୍ରବକ୍ତାଙ୍କର ଦମ ନାହିଁ ଆମକୁ ଆସିବା ପାଇଁ। ମୋର ଦମ ଥିଲା, ମୁଁ ଗଲି, ମୁଁ ଯିବିନି? ମୁଁ କଂଗ୍ରେସ ଲୋକ, ମୁଁ ରାହୁଲ ଗାନ୍ଧୀଙ୍କ ସିପାହୀ, ମୁଁ ଯିବିନି?
ହୁଁ
ମୁଁ ଗଲି, ମୁଁ ସେଟା ଦଳକୁ ଡିଫେନ୍ସ କଲି, ମୁଁ ତା ପାଇଁ ବାହାରି ଯିବି।
ହୁଁ ହୁଁ
କାରଣ ଆପଣ ବ୍ୟାନ୍ କରିଛନ୍ତି, ବ୍ୟାନ୍ ଆପଣ ଗୋଟେ ମିଡ଼ିଆ ଚ୍ୟାନେଲକୁ କରିପାରିବେ, କିନ୍ତୁ ଯେତେବେଳେ ସେ ମୋ ଡିଗ୍ନିଟି ଉପରେ କୋଶ୍ଚିନ୍ କରିବ, ମୁଁ ଯିବି। ମୁଁ ସ୍ୱାଭିମାନ ଲୋକ, ମୁଁ ଗଲି, ସେଟା ମୋର ଭୁଲ ହେଇଗଲା।
ହୁଁ ହଁ ହଁ।
ଯଦି ସେଟା ଭୁଲ ହେଇଗଲା, ତ ସିଦ୍ଧାର୍ଥ ଦାସକୁ ବି ଆପଣ ଇମିଡ଼ିଏଟଲି ସସ୍ପେଣ୍ଡ କରନ୍ତୁ, ଆକ୍ସନ୍ ନିଅନ୍ତୁ ତା ଉପରେ, ସେ ଭୁଲ କହିଛି।
ଯଦି ଦଳରେ ଇଣ୍ଟରନାଲ ଡେମୋକ୍ରାସି ଅଛି, ମାନେ ଯଦି ଦଳର ଶୃଙ୍ଖଳା ଅଛି, ଆପଣ ତାହେଲେ ଏଇଟା କଥା କହିବା ପାଇଁ ଚାହୁଁଛନ୍ତି?
ଦଳ ଶୃଙ୍ଖଳା କାହା ପାଇଁ ଅଛି?
ହଁ,
ଯିଏ ତେଲ ମାରିବ, ଯିଏ ଗୁଲାମୀ କରିବ, ଯିଏ ମୁଣ୍ଡ ନୁଆଇବ, ତା ପାଇଁ ଅଛି। ଏଇଟା ଇଣ୍ଟରନାଲ ଡେମୋକ୍ରେସି ଦଳ ଭିତରେ ଅଛି। ମୁଁ ଫିଲ୍ କଲିନି ମୋ ଇଣ୍ଟରନାଲ ଡେମୋକ୍ରେସି ମୋ ପାଇଁ କାମ କଲା ବୋଲି।
ଓକେ ଓକେ, ଠିକ୍ ଅଛି।
ମୋ 18 ବର୍ଷ ମୋ ସାନ ଭାଇ ବିଶ୍ୱ ବସି ସେ ଦେଖିଥିବ ମାଡ଼ ଖାଇବାର, ସେ ଦେଖିଥିବ ଜେଲ୍ ଯିବାର, ସେ ଦେଖିଥିବ ମୋ ଘର ମୋ ପରିବାରର ଲୋକଙ୍କ ଅବସ୍ଥା ସେ ଦେଖିଥିବ।
ହଁ ହଁ ହଁ, ଓକେ,
ତାପରେ ଆଜ୍ଞା ମୋତେ କଂଗ୍ରେସ ଲୋକ କଂଗ୍ରେସରୁ ବାହାର କରିଦେଲେ କଂଗ୍ରେସ କେମିତି ଆଗକୁ ଯିବ? କଂଗ୍ରେସ କେମିତି ୟୁନାଇଟେଡ୍ ହେବ?
ହୁଁ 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 ହୁଁ,
ରିଭାଇଭ୍ କେମିତି ହେବ? ମୁଁ କଂଗ୍ରେସ ଲୋକ ଆଜ୍ଞା, ମୋତେ ଏବେ ବି କହୁଛି, ଜୀବନ ସାରା ଯେତେବେଳେ ଦେଖିବି ସେ କଂଗ୍ରେସରେ ହିଁ ଥିବି, କଂଗ୍ରେସ ଛାଡ଼ିକି ଯିବିନି।
ଓକେ,
ମୁଁ କୋଉ ଦଳରୁ ଆସିନି ଆଜ୍ଞା।
ଠିକ୍ ଅଛି। କିନ୍ତୁ ୟା ପରେ ଆମର ନଜର ରହିବ ଯେ ମୋକିମଙ୍କ ଚିଠି ପରେ ଦଳର ବରିଷ୍ଠ ନେତା ତ ଜଣେ ପରେ ଜଣେ ମୁହଁ ଖୋଲୁଛନ୍ତି। ଭକ୍ତବାବୁ କେବେ ମୁହଁ ଖୋଲିବେ କ୍ୟାମେରା ସାମ୍ନାରେ? ଆଜି ମଧ୍ୟ ସେ ଯଦିଓ କ୍ୟାମେରା ସାମ୍ନାରେ କହିନାହାନ୍ତି, ସେ ଏତିକି କଥା କହିଛନ୍ତି ଯେ ମୋକିମ ଯାହା କରିଛନ୍ତି ବା ଚିଠି ଲେଖିଛନ୍ତି, ଯାହା କହିଛନ୍ତି, ସେ ନିଜେ ନିମନ୍ତ୍ରଣ କରିଛନ୍ତି ଆକ୍ସନକୁ। ଏବେ ନଜର ରହିବ ଯେ ହାଇକମାଣ୍ଡ ମୋକିମଙ୍କ ଚିଠିକୁ ଗୁରୁତ୍ୱ ଦେବେ ନା ଓଲଟା ତାଙ୍କ ଉପରେ ଆକ୍ସନ୍ ନେବେ। ସମୟ ସରିଛି, ବହୁତ ବହୁତ ଧନ୍ୟବାଦ। ଆମ ସହିତ ନିହାର ବାବୁ ଥିଲେ, ବିଶ୍ୱଭୂଷଣ ବାବୁ ଥିଲେ, ଅକ୍ଷୟ ବାବୁ ଥିଲେ। ଆମେ ସାରିବା ପ୍ରଶ୍ନକାଳକୁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ଯେତେବେଳେ ବି ଦଳ ମଙ୍ଗୁଆଳକୁ ବାଛେ କଂଗ୍ରେସ ଭିତରେ, ତା ବିରୁଦ୍ଧରେ, ସେ ମଙ୍ଗୁଆଳଙ୍କ ବିରୁଦ୍ଧରେ କିଛି ଲୋକ ଏକାଠି ହୁଅନ୍ତି ଏବଂ ଏଇ ଯେଉଁ ପରମ୍ପରା କଂଗ୍ରେସ ଭିତରେ ଇଏ ନୂଆ ନୁହେଁ, ଅତୀତରେ ଏମିତି ହେଇଛି ଏବଂ ଏବେ ପୁଣି ତାହା ଉଜାଗର ହେଇଛି। ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା। ନମସ୍କାର।
ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ୍ ଅର୍ଗସ୍ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ ଶାନ୍ତିଭୂଷଣଙ୍କ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।